ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ନେଇ ଡିସିପିଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମହିଳା କମିଶନ। ଘଟଣାରେ ପୋଲିସ କଣ ପଦକ୍ଷେପ ନେଇଛି ସେ ନେଇକି ଜଣାଇବାକୁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯଦି ତଦନ୍ତରେ ଅବହେଳା ହୁଏ ତାହେଲେ ଡିଜିପିଙ୍କୁ ଅବଗତ କରାଯିବ ବୋଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। କମିଶନରେଟ୍ ପୋଲିସର ଦୁଇ ଜଣ କର୍ମଚାରୀ ଏବଂ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ କର୍ମଚାରୀଙ୍କ ନାଁରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ମହିଳା ଥାନାରେ ଅଭିଯୋଗ ହେବା ପରେ ଏନେଇକି ସୂଚନା ଦେଇଥିଲେ ଉମାଶଙ୍କର ଦାସ। ତେବେ ପରବର୍ତ୍ତୀ ସମୟରେ ମାମଲାର ଗୁରୁତ୍ୱ ଦୃଷ୍ଟିରୁ ତଦନ୍ତ ପାଇଁ କମିଟି ଗଠନ ହୋଇଛି। ତେବେ ନାବାଳିକାଙ୍କର ବୟାନ ରେକର୍ଡ ହୋଇଛି, ତଦନ୍ତ କରୁଛି ଆଇସିଡବ୍ଲ୍ୟୁ ସମନ୍ୱିତ ୟୁନିଟ୍। ଅଗଷ୍ଟ 30ରେ ଭୁବନେଶ୍ୱର ମହିଳା ଥାନାରେ ଏନେଇକି ଅଭିଯୋଗ ହୋଇଥିଲା। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଚାରି ଜଣଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ହୋଇଥିବା ଡିସିପି କହିଥିଲେ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ନେଇକି ଡିସିପିଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମହିଳା କମିଶନ। ତେବେ ଘଟଣାରେ ପୋଲିସ କଣ ପଦକ୍ଷେପ ନେଇଛି ସେ ନେଇକି ଜଣାଇବାକୁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଯଦି ତଦନ୍ତରେ ଅବହେଳା ହେବ ତାହେଲେ ଡିଜିପିଙ୍କୁ ଅବଗତ କରାଯିବ ବୋଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି। କମିଶନରେଟ୍ ପୋଲିସ ଦୁଇ ଜଣ କର୍ମଚାରୀ ଏବଂ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ କର୍ମଚାରୀଙ୍କ ନାଁରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏନେଇକି ମହିଳା ଥାନାରେ ଅଭିଯୋଗ ହେବା ପରେ ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ। ମାମଲାର ଗୁରୁତ୍ୱ ଦୃଷ୍ଟିରୁ ଏହାର ତଦନ୍ତ ପାଇଁ କମିଟି ଗଠନ କରାଯାଇଛି। ନାବାଳିକାଙ୍କର ବୟାନ ରେକର୍ଡ ହୋଇଛି ଏବଂ ସେପଟେ ଆଇସିଡବ୍ଲ୍ୟୁର ସମନ୍ୱିତ ୟୁନିଟ୍ ମଧ୍ୟ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କେମିତି ଏହାର ତଦନ୍ତ ପ୍ରକ୍ରିୟାକୁ ଦେଖୁଛନ୍ତି ଏବଂ କଣ ବର୍ତ୍ତମାନର ଡେଭଲପମେଣ୍ଟ ଆସୁଛି ଏ ବାବଦରେ?
ଦେଖନ୍ତୁ, ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଘଟଣାର ଇନଭେଷ୍ଟିଗେସନ କରୁଛି ଏବଂ ବୟାନ ରେକର୍ଡ କରାଯାଇଛି ଯୁବତୀଙ୍କର ଏବଂ ଯୋଉମାନେ ଯୁବତୀ ଯୋଉ ବ୍ୟକ୍ତିମାନଙ୍କ ନାଁରେ ନାଁ କହୁଛି, ତାଙ୍କ ନାଁ ଯେହେତୁ କହିନି, କେବଳ ଟାଇଟଲ କହିଛି, ତେଣୁ ସେମାନେ କିଏ ଏବଂ ସେମାନଙ୍କ ସହିତ ଯୁବତୀଙ୍କ କେମିତି କଣ୍ଟାକ୍ଟ ହେଲା ଏବଂ କେଉଁ ଆଧାରରେ, ଆଧାର କଣ ଥିଲା, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଏବଂ ଯେହେତୁ ନାବାଳିକା ହେଇଛନ୍ତି, ତେଣୁ ନାବାଳିକାଙ୍କର ବର୍ତ୍ତମାନ ପର୍ଟିକୁଲାର ଗୋଟେ ଯୋଉମାନଙ୍କର ନାଁ ସେ କହିନାହିଁ, ତେଣୁ ବର୍ତ୍ତମାନ ପରିଚୟ ସେମାନଙ୍କ ଖୋଜା ଚାଲିଛି ପ୍ରକୃତରେ କୋଉମାନଙ୍କର ଏଥିରେ ସମ୍ପୃକ୍ତି ରହୁଛି। ବିଶେଷ କରି ଏକ ଟିଭି ଚ୍ୟାନେଲର ଦୁଇ ଜଣ କର୍ମଚାରୀ ଏବଂ କିଛି ପୋଲିସ କର୍ମଚାରୀଙ୍କ ମଧ୍ୟ ସମ୍ପୃକ୍ତି ସେ ଯେହେତୁ ଅଭିଯୋଗ ଆସିଛି, ସେଥିପାଇଁ ପୋଲିସ ଘଟଣାକୁ ଅଧିକ ଗୁରୁତ୍ୱର ସହ ଦେଇଛି ଏବଂ ଆଇୟୁସିଏଡବ୍ଲ୍ୟୁ ଯେହେତୁ କମିଟି ଗଠନ କରାଯାଇଛି ଏବଂ ଏ ଘଟଣାରେ ବର୍ତ୍ତମାନ ମହିଳା କମିଶନ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି। ମହିଳା କମିଶନ ମଧ୍ୟ ରିପୋର୍ଟ ମାଗିଛନ୍ତି ଡିସିପିଙ୍କୁ ସେ କଣ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି। ଯଦି ତଦନ୍ତରେ ଏପଟ ସେପଟ ହବ କିମ୍ବା ତଦନ୍ତ ଗୁରୁତ୍ୱ ଯଦି ସହକାର ନ ନିଆଯିବ, ତେବେ ମହିଳା କମିଶନ ଏ ଘଟଣାକୁ ନିଜେ ସୁମୋଟୋ ମଧ୍ୟ ତଦନ୍ତ କରିପାରିବେ। ସେଥିପାଇଁ ଆପଣ ଦେଖିବେ, ଯେହେତୁ ରାଜଧାନୀରେ ଘଟଣା ଘଟିଛି ଏବଂ ମାର୍ଚ୍ଚରୁ ଏପ୍ରିଲ ମାସ ଭିତରେ ବାରମ୍ବାର ଦୁଷ୍କର୍ମ କରାଯାଇଛି ନାବାଳିକାଙ୍କୁ, ତ ଏ ଘଟଣାକୁ ସମାଜସେବୀ, ଅନେକ ସମାଜସେବୀ ଗୁରୁତ୍ୱ ସହ ନେଇଥିବା ବେଳେ ନିଜେ ମହିଳା କମିଶନ ଏବଂ ଶିଶୁ କମିଶନ ମଧ୍ୟ ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ, ପୋଲିସ କଣ ତଦନ୍ତ କରୁଛି, ତଦନ୍ତ ବାଟ କୋଉ ଦିଗ ଦେଇ ଯାଉଛି ଏବଂ ତଦନ୍ତ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦୋଷୀଙ୍କ ବିରୁଦ୍ଧରେ, ତାହା ଉପରେ ବର୍ତ୍ତମାନ ମହିଳା କମିଶନ ଏବଂ ଶିଶୁ କମିଶନ ନଜର ରଖିଛନ୍ତି। ତାପରେ ପରବର୍ତ୍ତୀ ଷ୍ଟେପ ମହିଳା କମିଶନ କଣ ନେବେ ତା ଉପରେ ଗୁରୁତ୍ୱ, ତା ଉପରେ ନଜର ରହିଛି।
ତେବେ ପ୍ରବୀର, ଗୋଟେ ପଟେ ନାବାଳିକାଙ୍କର ବୟାନ ରେକର୍ଡ କରାଯାଇଛି, ଏପଟେ ମଧ୍ୟ ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି ପୋଲିସର ଦୁଇ କର୍ମଚାରୀ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ କର୍ମଚାରୀଙ୍କ ନାଁରେ ଦୁଷ୍କର୍ମର ଅଭିଯୋଗ ଆସିଛି, ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ କେମିତି ଚାଲିଛି, ଏ ସତ୍ୟତା ବର୍ତ୍ତମାନ କଣ କହୁଛି?
ଦେଖନ୍ତୁ, ଯେହେତୁ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀଙ୍କ ବିରୋଧରେ ବର୍ତ୍ତମାନ ନାବାଳିକା ଅଭିଯୋଗ ଆଣିଛନ୍ତି, ଆଉ ବଡ କଥା ହେଲା ବୈଦ୍ୟୁତିକ ଗଣମାଧ୍ୟମ ସଂସ୍ଥାରେ ନାବାଳିକାଙ୍କ ମା ମଧ୍ୟ ଚାକିରି କରୁଥିଲେ ଏବଂ ଚାକିରି କରିବା ପରେ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା କିମ୍ବା ସିଏ ବାହାରି ଯାଇଥିଲେ। ଏନେଇ ଇନଫୋସିଟି ଥାନାରେ ମଧ୍ୟ ଗୋଟେ ମାମଲା ରୁଜୁ କରାଯାଇଛି ଗଣମାଧ୍ୟମ ସଂସ୍ଥା ପକ୍ଷରୁ। ତ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି ପ୍ରକୃତରେ ନାବାଳିକାଙ୍କ ଅଭିଯୋଗର ସତ୍ୟତା କେତେ ରହିଛି, ସେ କାହାକୁ ଫସେଇବାକୁ ଚେଷ୍ଟା କରୁନାହାନ୍ତି ତ, ଏଭଳି ଅନେକ ପ୍ରଶ୍ନ ରହିଛି। ଏବଂ ଯେହେତୁ ନାବାଳିକା କାହାକୁ ଚିହ୍ନି ନାହାନ୍ତି, କେବଳ କିଛି ଲୋକଙ୍କର ଟାଇଟେଲ ଯାହା ସାଙ୍ଗିଆ କହିଛନ୍ତି ନା, ଯେହେତୁ ଚିହ୍ନି ନା ତାଙ୍କର ଜଣା ନାହିଁ କିମ୍ବା ସେମାନଙ୍କୁ ଚିହ୍ନି ନାହାନ୍ତି, ସେଥିପାଇଁ ପୋଲିସକୁ ସମସ୍ୟା ହେଉଛି ପ୍ରକୃତରେ ସେମାନେ କିଏ ଏବଂ କିଭଳି ଭାବେ ମାର୍ଚ୍ଚରୁ ଏପ୍ରିଲ ମାସ ଭିତରେ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଇଥିଲା। କିନ୍ତୁ ସେ ସେତେବେଳେ ଅଭିଯୋଗ କରିନଥିଲେ, କିନ୍ତୁ ଅଗଷ୍ଟ 30 ତାରିଖରେ ହଠାତ୍ ଅଭିଯୋଗ କରିଥିଲେ। ତେଣୁ ତମାମ ଘଟଣାକୁ ଗୁରୁତ୍ୱର ସହ ଦେଖାଯାଉଛି। ଅନେକ ଯୋଉ ରହିଛି ପୋଲିସ ବର୍ତ୍ତମାନ ନାବାଳିକାଙ୍କ ମା ଏବଂ ଯୋଉମାନଙ୍କର ଅଭିଯୋଗ ଆସିଛି ଯୋଉମାନଙ୍କ ବିରୋଧରେ, ସେମାନଙ୍କର ବର୍ତ୍ତମାନ ଫୋନ ଟ୍ରାକିଂ କରାଯାଉଛି, ସେମାନଙ୍କର ସିଡିଆର ମଧ୍ୟ ଯାଞ୍ଚ କରାଯାଉଛି। ପ୍ରକୃତରେ କେମିତି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା, ଯେହେତୁ ରାଜଧାନୀ ଭିତରେ ନାବାଳିକାକୁ ମାର୍ଚ୍ଚରୁ ଏପ୍ରିଲ ମଧ୍ୟ ଭିତରେ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଇଛି, ସେଥିପାଇଁ ପୁରା ତଦନ୍ତ କରାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଖୋଳତାଡ଼ ବର୍ତ୍ତମାନ ଚାଲିଛି, ଆରମ୍ଭ ହୋଇଯାଇଛି ତଦନ୍ତ। ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ କଣ ବର୍ତ୍ତମାନର ଅପଡେଟ୍ ଆସୁଛି ସେ ବାବଦରେ ଆମକୁ ଅବଗତ କରାଉଥିଲେ। ଧନ୍ୟବାଦ ପ୍ରବୀର ସବିଶେଷ ସୂଚନା ପାଇଁ।